ଦହିବରା।
ଆଗ ପାଣିଟା ଆଣିବାକୁ ପଡୁଛି।
ରାସ୍ତାରେ ଆଇଲା ବେଳକୁ ଭାଇ କହିଲା ଦହିବରା ଖାଇବା ହେଲା। ଦହିବରା ଖାଇବାକୁ ଅଟକି ଗଲୁ। ଦହିବରା ଏଇଟା କୋଉଠିର ଦହିବରା? କ୍ଷେତ୍ରୀ ବ୍ରହ୍ମପୁରରୁ ଆଣୁଛ ଦହିବରାଟା ଗାଁ? ଏ ଭାଇ ଜଣକ ପାଲକସଣ୍ଡାରୁ ଆଣିଛନ୍ତି ଦହିବରା। ଖାଇବା ପାଲକସଣ୍ଡା ଦହିବରା। ଆଉ କ୍ଷେତ୍ରୀ ବ୍ରହ୍ମପୁର ଦହିବରା।
ମାର୍କେଟଟା କ୍ଷେତ୍ର ସେଇଟା।
ହଁ,
ସବୁ ଦେଖେଇ ଦିଅ।
ଦେଖେଇ ଦିଅ ତ।
ଭଲ କରନ୍ତୁ।
ଲାଇକ୍ କରିବ, ସବସ୍କ୍ରାଇବ କରିବ। ଓହୋ, ଏଇଟା ଏଠି ଲେଖା ହେଇଛି ମା ରୁଦ୍ରକାଳୀ ଦିଲଖୁସ୍। ଇଏ ବାପା ଲୋ, ଦିଲଖୁସ୍ ଦହିବରା ରେ ବାପା। ଦେଖ, ଦିଲଖୁସ୍ ବସ, ଦିଲଖୁସ୍ ଦହିବରା। ଭଲ ଲାଗୁଛି ନାଇଁ କି? ଭଲ ଲାଗିବ। ହଁ, ଟେଷ୍ଟ କରିବା ଆଉ ଭଲ ଲାଗିବ ଭାଇଙ୍କର ଦହିବରା। ଆଉ ଏବେ ଫ୍ରେଶ
କଣ ଇଏଟା ଦେଖ।
ଫାଷ୍ଟ ଓପନ କରିଦେଲୁ ଭାଇଙ୍କର। ଆମେ ଫାଷ୍ଟ ଆଉ ଭାଇ ଭଉଣୀ ଖାଇବୁ ଆଜି ଆଉ।
ଭାଇ ତ ଖାଇନା।
ହଁ, ମୁଁ ଖାଇନି, ଭାଇ ଟେଷ୍ଟ କରିଦେଇଛି ବା। ଭାଇ କହିଲା ତାହେଲେ ଦହିବରା ଖାଇବୁ? ହଁ କହିଲି, ଚାଲ ଖାଇଦବା, ଗୋଟେ ଥର ଟ୍ରାଏ କରିବା କେମିତି ଲାଗୁଛି କ'ଣ। ଏ ଭାଇ ଜଣଙ୍କର ଦୋକାନ, ମୋର ଚ୍ୟାନେଲ ଅଛି ତ ହେଲା।
କହୁଥିଲେ କରିଦିଅନ୍ତୁ।
ହଁ, ଆଡଭର୍ଟାଇଜମେଣ୍ଟ। ଆଉ ଭାଇଙ୍କର ସବୁ ଆସିଛି ଆଉ ଖାଇବା ପାଇଁ।
କଣ ପଚାରନ୍ତୁ ମଣିଷ।
ଆଉ ଆହୁରି ସମସ୍ତେ ଆଇଲେ ଖାଇବାକୁ। ହଁ, ଦୋକାନ ଓପନ କରୁ କରୁ ତାଙ୍କ ପାଖରେ ଭିଡ ଜମିଗଲେ ଆଉ ସବୁ ପିଲାମାନେ ବି ପଳେଇ ଆସିଲେ ଖାଇବା ପାଇଁ।
ପାର୍ସଲ ଯିବ 30ଟା ଏବେ ବର୍ତ୍ତମାନ।
30ଟା ପାର୍ସଲ।
ହଁ, ଜଣେ ନବ 7ଟା, ଆଉ ଜଣେ ନବ 8ଟା।
ହୁଁ।
ନା, ଏବେ ସ୍କୁଲ କଲେଜ ବନ୍ଦ ଅଛି।
ନଥାଉଛି।
2ଟା।
ହଁ।
ସ୍କୁଲ କଲେଜ ଖୋଲା ହେଲେ 2ଟା ବନ୍ଦ।
2ଟା ବନ୍ଦ, ଅଧିକ ଅଧିକ ଧରିକି ଆସୁଥିବ।
ହଁ।
ଏମାନେ ବି ପଳେଇ ଆସିଲେ ଖାଇବେ ଏଠି।
ନାଚରେ ରୋଲ ବି କରେ।
ହଁ।
ନାଚରେ ରୋଲ ବି କରେ।
ଓହୋ।
ଦଣ୍ଡ ନାଚ ଜାଣିଛ ତ?
ହଁ, ଦଣ୍ଡ ନାଚ। ଏବେ ଦଣ୍ଡ ନାଚରେ ମିଶୁ ଯାଇକିରି।
ଦଣ୍ଡ ନାଚରେ ହଁ, ମୋର ପାଲ ଅଛନ୍ତି।
ଓହୋ।
ମୁଁ ରାତି ନାଚରେ କମେଡି ରୋଲ କରେ।
କମେଡି। ଭାଇ ଜଣକ କମେଡି ରୋଲ ବି କରନ୍ତି। ଏଇ ଯୋଉ ଅପେରା ନାଚ ହେଲେ ହେଲା। ଦହିବରା ବି ବିକନ୍ତି। ସବୁ ଆସିବ ଖାଇବାକୁ। ଆଉ କେତେ କଣ ପକେଇଲେଣି। ମରିଚ ପାଣି, କଞ୍ଚା ଲଙ୍କା ଦଳିକିରି ପାଣି ଦିଆହେଲା।
ସବୁ ଯାକ ଭିଡ଼ିଓ କର।
ହୁଁ।
ସବୁ ଯାକ ଭିଡ଼ିଓ କର।
ହୁଁ।
କେତେ ଭିଡ଼ିଓ କରିକି ନେଲେ?
ହୁଁ, ନେଲେ ନେବେ ତ। ଯୋଉଠି ଟେଷ୍ଟି ଥିବ ସେଇଠି ଅଟୋମେଟିକ ଲୋକ ଟାଣି ହେଇକି ଆସିବେ, ଭିଡ଼ିଓ କରି ନେବେ। ଦେଖ ଭାଇ କେତେ କଣ ପକେଇଲେଣି ଦହିବରାରେ। ଗୋଟେ ପ୍ଲେଟ୍ କେତେ ନଉଛ?
20, 25।
20, 25।
15 ବି ଦିଆହଉଛି।
ହଁ।
ଛୋଟ ପିଲାମାନେ।
ହଁ।
ଆଗେ 10 ବି ଦିଆହଉଥିଲା।
ଓହୋ, ଏବେ ରେଟ୍ ଭଲ ଲାଗୁଛି, ଅଧିକ କଲ ଆଉ।
ସେମିତି ନାହିଁ, ପିଲାମାନେ ଆଗେ 10 ମାଗିଲେ ଦଉ।
ଦେଇଯାଉଛ, ଅଳ୍ପରେ ଯାଉଥିବ ଆଉ। ବାପରେ, ମତେ ଫାଷ୍ଟ ଭାଇ ଦେଲେ।
ଆଉ କଣ ଦରକାର ମାଗିବେ।
ମୋ ହାତରୁ ଆଜି ବହଣୀ ପକେଇଲେ ଭାଇ ହେଲା। ଚାଲ ଦହିବରା ଖାଇବା ଭାଇଙ୍କର ଦିଲଖୁସ୍ ଦହିବରା। ଭାଇଙ୍କର ଦୋକାନ ନାଁ ହଉଛି ଦିଲଖୁସ୍ ଦହିବରା। ଦିଲଖୁସର ଦହିବରା ଖାଇବା କେମିତି ଲାଗୁଛି ଦେଖିବା। ଦିଲଟା ଖୁସ ହଉଛି ନା ନାଇଁ ଦେଖିବା। ଦେଖ, ଭାଇ ଭଉଣୀର ଦହିବରା ଦେଖା। ଅନଉନୁ, ଫଟୋ ଉଠିବା। ଭାଇ ଭଉଣୀ ଖାଇଲୁ ଦହିବରା। ତୁ ଷ୍ଟାର୍ଟ କରେ, ମୁଁ ଖାଇବି ଆଉ ଦେଖିବା କେମିତି ଟେଷ୍ଟ। ଦହିବରା ବି ପୁରା ସଫ୍ଟ ଅଛି। ଫ୍ରେଶ ଫ୍ରେଶ ଦହିବରା। ପିଲା ଯାକ ବି ଆସିଛନ୍ତି ବି। ରାସ୍ତା କଡ଼ରେ ଦହିବରା ଠିଆ ହଉଛି ଭାଇ ଭଉଣୀଙ୍କର। ଚାଲେ ଖାଇ। ପାଲସଣ୍ଡା ମାଛ, ଲୁଣ ପଡ଼ିଲା, ବିଟ୍ ଲୁଣ, ଦହି ପାଣି। ଏ ହେ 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 ହେ। ତଳେ ଥିବ ଦହି ପାଣି। ଭୁଇଁରେ ପଳା। ବଢିଆ ଟେଷ୍ଟି। ଖଟା ଖଟା ଲାଗିଲେ ଏକା ଭଲ ଲାଗିବ ନା। ଦହିବରା ଖାଇସାରିବ, ତାପରେ ଦହି ପାଣିଟା ପିଇବ, ମସ୍ତ ଲାଗିବ।
ଭଲ ଲାଗିଲା ଭାଇ ତମ ଦୋକାନ ହେଲା। ଗଛ ତଳେ ଭାଇ ବିକୁଛନ୍ତି ଦହିବରା, ବଢିଆ ମସ୍ତ ଲାଗିଲା ଛାଇ, ଭଲ ଲାଗିଲା ହେଲା। Thank you, bye କରିଦିଅ। ଚାଲୁ ବାହାରିଲା ଦହିବରା। ପାଣିଟା ପିଇଲେ ଭଲ ଲାଗିଲା ନାଇଁ ରେ? ହୁଁ, ବୁଢ଼ାକେନ୍ଦୁ ରାସ୍ତାରେ ମୋ ମାମୁଁ ଘର ରହୁଛନ୍ତି ହେଲା। ବୁଢ଼ାକେନ୍ଦୁ ଏପଟେ ଯାଆନ୍ତି, ବୁଢ଼ାକେନ୍ଦୁ ରାସ୍ତାରେ ହିଁ ମାମୁଁଙ୍କ ଘର। ଏବେ ଘରକୁ ପଳେଇବା, ବୁଢ଼ାକେନ୍ଦୁ ଉପରଳି ଯିବା ହେଲା। ବୁଢ଼ାକେନ୍ଦୁ ଉପରଳିକି ମୁଁ ନେବି ଆପଣମାନଙ୍କୁ। ଏବେ ବର୍ତ୍ତମାନ ଘରକୁ ଯିବା ହାରି। ବୁଢ଼ାକେନ୍ଦୁ ଯିବା ରାସ୍ତାରେ। ରାତିରେ ଯୋଉ ଏଲଭି ଆସିଥିଲି ଏଇଟା ହେଲା, ଏଇ ରାସ୍ତାଟା ଅନ୍ଧାର ଅନ୍ଧାର ଦେଖାଯାଉଥିଲା। ଆଉ ଘର ପଳେଇ ଆସିଲା, ଯିବା ଘର ଭିତରକୁ। ମାଇଁ ମୋର ଟିଉସନ କରୁଛନ୍ତି ପିଲାମାନଙ୍କୁ। ମାଇଁ ଟିଉସନ କରୁଛନ୍ତି, ଆମେ ଯାଇକି ପଳେଇ ଆସିଲୁ। ମାମୁଁ ମୋର ଗୋବରା ଯାଇଛନ୍ତି, ଦେହ ଭଲ ନାହିଁ ବୋଲି। କୁଆଡ଼େ କୁଆଡ଼େ ଆଇଲା ଆସିକି ମୋ ମାଇଁ ନା ଟିଉସନ କରୁଛନ୍ତି ହେଲା। ପିଲାଟା ଗୋଟେ ଆସିଛି, ତାକୁ ପାଠ ପଢଉଛନ୍ତି। ଚାଲ, ଆଉ ଦିନ ଯାକ କ'ଣ ହବ କ'ଣ ନାହିଁ ସବୁ ଦେଖିବା। ଦେଖ, ଖରା ଦିନିଆ ଯାଉ ମୋ ମାଇଁ। ଆଉ କିଏ କିଏ ଯାଉ ଖାଉଛ କହିବ, ଆମର ତ ଖାଉଛୁ ଯାଉ। ଏଇ ଖରା ଦିନ ତ ଯାଉ। ଆଉ ମାଇଁ ପୁରା କରିକି ଥଣ୍ଡା କରିଦେଲେଣି ଯାଉ। ମାଇଁର ରୋଷେଇ ବି ଖତମ ହେଇଗଲାଣି। କ'ଣ କ'ଣ କରିସାରିଲେଣି ରେ? ଇଏ ବାପରେ, ଆମେ ଆସିଲା ଆସିକି ମାଇଁ ଦେଖ ଦେଖ କାଇଁ ଲାଇଟ୍। କୁନ୍ଦୁରୁ ଆଳୁ, ଆଳୁ ତ ନାହିଁ, କୁନ୍ଦୁରୁ ଭଜି ସାରିଲେଣି, କୁନ୍ଦୁରୁ ଆଉ କଲରା। ଆଉ କ'ଣ କ'ଣ ସବୁ ଆଇଟମ କରିଦେଲେଣି। ଏଇଟା ମୁନିକା ଆଳୁ ଭଜା, ଏଇଟା ହଉଛି ପତ୍ର ଭଜା। ଦେଖିଲ ମାଇଁ ପୁରା ଆମେ ଆସିଲେ ମାଇଁ ପୁରା ଏତିକି ସବୁ ରେଡି କଲେଣି। ଦେଖିଲା ସେ ଆମେ ଦହିବରା ଖାଇଦେଇ ପଳେଇଛୁ, ମାଇଁ ଜାଣିନାହାନ୍ତି। ଏଇଟା ହଉଛି ମୋ ମାମୁଁଙ୍କ ଘର। ଏଇଟା ମୋ ଅଜା ଆଈର ଫଟୋ ଲାଗିଛି ମୋର। ସେଇଠି ଦେଖେଇଲି ନା, ବଡ଼ ମାମୁଁଙ୍କ ଘରେ ଅଜା ଆଈଙ୍କର ବି ମୂର୍ତ୍ତି ଥିଲା। ଏଇଠି ବି ଅଜା ଆଈଙ୍କର ଫଟୋ, ଏଇ ଫଟୋ ରଖାହେଇଛି। ମୋ ଅଜା ଆଈ ପାଖରେ ହିଁ ତ ମୁଁ ବଡ଼ ହେଇଛି। ଦେଖିଲେ ମୋ ଅଜା ଆଈ। ଚାଲ, ଏତେ ଗରମ ବାପରେ। ହଁ, ବଦଳିଆ ଏପଟଟା ବାରି ଏପଟେ ଆଘ କୂଅ ଥିଲା, କୂଅ ଯୋଗୁଁ ବହୁତ କୂଅଟା ଥିଲା ନା ମାମୁଁଘର, କୂଅ ଯୋଗୁଁ ବହୁତ ହଇରାଣ ହଉଥିଲେ। ଏବେ ଲଗା ହେଲା ବାରିପଟେ, ଏଇଟା ତାର ଥିଲା ବୋରିଂଟେ କରାହେଲା। ଏପଟେ ବି ଗାଡ଼ି ଗୋଟେ, ଏଇଟା ରୋଡଟା, ମେନ୍ ରୋଡଟା ଦେଖାଯାଉଛି ବାରିପଟଟା। ଆଉ ହେଇ ଦେଖ, ଗଲା ନା ଟ୍ରକଟେ, ସେଟା ମେନ୍ ରୋଡଟା। ବାରିଟା ହ୍ୟାଣ୍ଡ ପମ୍ପ ବି ଲଗେଇଛନ୍ତି। ରାତିରେ ସରି ଲାଇନ୍ ଗଲେ ମାରିବେ, ଢିଙ୍କି ମାରି ମାରି ପାଣି ଆଣିବେ। ଭଲ ସୁବିଧା ନା ସେମିତି ଥିଲେ। ଦେଖିଲେ ମୋ ମାମୁଁ ଘର, ସେଟା ବଡ଼ ମାମୁଁ ଘର, ଏଇଟା ସାନ ମାମୁଁ ଘର। ସାନ ମାମୁଁ ମାନେ ଏଇଠି ଯେହେତୁ ଆସିଛି, ଆଉ ବଡ଼ ମାମୁଁ ସାନ ମାମୁଁ ଘରକୁ ଆସିବେନି ନା? ହେଲା, ଖୋଲା ଥାଉ, ଖୋଲା ଥିଲେ ପବନ ଟିକେ ଆସିବ। ଚାଲ ଯିବା, କପଡ଼ା ଚେଞ୍ଜ କରିବା, ତାପରେ ଦିନ ଯାକ କ'ଣ ହେଉଛି ଦେଖିବା। ମାଇଁ ତ ଏବେ ପୁରା ରୋଷେଇ ହିଁ କରିସାରିଲାଣି, ଆମେ ତ ଦହିବରା ଖାଇଦେଇ ପଳେଇ ଆସିଛୁ। ଆଉ ଯାହା କିଛି ଆପଣମାନଙ୍କୁ ପରେ ଦେଖିବି, ଆଉ ୱେଟ୍ କରିଥାନ୍ତୁ। ଉପରଳି ଯିବା ଆମେ। କୋଉଠିକି ଯିବା କହିଲେ ଭାଇ କହିଲା କ'ଣ ବୁଢ଼ା କେନ୍ଦୁ, ବୁଢ଼ା କେନ୍ଦୁ ଗଲେ ଭେଟିଆ। କ'ଣ ଏଇଟା? ମୁଆଁ, ମୁଆଁ, ମୁଢ଼ି ମୁଆଁ କେତେ ଖାଇବାରେ ବିକା ଆସିଥିଲା ରଖିବା ତ ପଡ଼ି ଆଇଲୁ। କୋଉଠୁ ଆଇଲେ ରେ? ମନ୍ଦିରରୁ ଆଇଲେ ନା କି? ମନ୍ଦିରରୁ ଆଇଲା ପରେ ତ ଆଉ କିଛି ଦେଖେଇନି। ଏବେ ଖାଇବା ଟାଇମ୍ ହେଇଗଲାଣି। କେତେଟା ହେଲାଣି ରେ? 1:30 ହେଲାଣି। ହେଲା ଖାଇବା ଟାଇମ୍। ଖାଇବା ଟାଇମ୍ କ'ଣ ଯାଉ ଖାଇଲାଣି ମାଇଁ?
ଯାଉ ଦହି।
ଆବା ହେଲା ଭାଇର ଯାଉ ଭାତ, ଯାଉ ଭାତ ଦହି। ମୋର ଖାଲି ପଖାଳ ଭାତକୁ ଦହି ଭାତ। ଆଣି ଚିନି ପକେଇଲ ମାଇଁ? ଆଉ କୁନ୍ଦୁରୁ ଆଳୁ ଭଜା ତ ଦେଖେଇଲି ଆସୁ ଆସୁ ମାଇଁ ବନେଇ ଦେଇଥିଲେ। ଆଉ କ'ଣ କରିଥିଲ ପରା ମାଇଁ? ପତ୍ର ଭଜା। ଏଇଟା କ'ଣ ଏଇଟା? ମଚା ଆଚାର। ଖା, ଖାଇଯା ବାପା। କାହା କାହାକୁ କୋଉଟା ଫେଭରେଟ୍ କହିବେ, ଦହି ଭାତ, ପଖାଳ ଭାତ, ଖରା ଦିନ। ଲୁଣଟା ପକାଇଦେବି ପିଣ୍ଟୁ? ପକେଇଛ? ଓହୋ, ଗୁଣ୍ଡ ଲୁଣ ଆଣି ମାଇଁ ପଶିଦେଲେ ଆମେ ଭାଇ ଭଉଣୀ ଦିଟା ଖାଇବୁ। ଆଉ ମାଇଁର ମାମୁଁର ଅଲରେଡ଼ି ଖାଇସାରିଲେଣି ହେଲା, ଆମେ ଏବେ ଖାଇବୁ।
ଦହି ଟିକେ, ଦହିରେ ଚିନି ଟିକେ ପକେଇ ଦିଅ। ନା ନାଇଁ, ଚାମଚ ଦେଇଦିଅ। ପତ୍ର ଭଜା ସେଟା ଅଲଗା ଥିଲା କି? ଓହୋ।
ତମେ ଆଉ ଟିକେ ଖାଇବ ନବ?
ହୁଁ। ତାର ଯାଉ ଭାତ। ତୋର ସେ ଚାମଚ କିରେ? ଦେଖ କେମିତି ଚାମଚ ସେ ଖାଉଛି, ଦେଖ, ବେଲା ଡାଲି ଖାଉଛି। ଆମ୍ବ ଖଟା ବି କରାହେଇଛି। ଖାଉ ତୁ ଆଣ। ହଁ, ଗରମ କରିଦିଅ, ଭଲ ଲାଗିବ। ମୁନି ଆଳୁ ଭଜା ରାତିରେ ଥିଲା। ଚାଲ, ଖାଇବା ପିଇବା ସରିଗଲା ସାଙ୍ଗମାନେ। ବାପରେ, ଉପରଓଳି ହେଇଗଲାଣି, ଗୋଟେ 3ଟା 3:30 ହବ କି ବର୍ଷା, କାଳ ବୈଶାଖୀ ବର୍ଷା ପୁରା ଛେଚି ଦେଇକି ପଳଉଛି। ଦେଖନ୍ତୁ ପୁରା ରାସ୍ତାଘାଟ। କେବେଠୁ ବର୍ଷା ହେଇନଥିଲା, ଆଉ ବଢ଼ିଆ ଲାଗିଲା ବର୍ଷା ଟିକେ ହେବାରୁ। ଦେଖନ୍ତୁ କେତେ ଜୋର ବର୍ଷା, ପୁରା ଛିଞ୍ଚରା ମାରିକି ତ ବର୍ଷା ହେଉଛି, ସବୁଆଡ଼େ ପୁରା ବର୍ଷା ହେଉଛି। ଆଉ ବୁଝିଲେ, ଏଇଠି ତା ଆଉ ମାଇଁ ଟ୍ୟୁସନ୍ କରୁଛନ୍ତି, ମାଇଁଙ୍କ ଟ୍ୟୁସନ୍ ପିଲାମାନେ ବି ଅଛନ୍ତି, ସମସ୍ତେ ବସିଛନ୍ତି ଟ୍ୟୁସନ୍ କରିବା ପାଇଁ। ଆଉ କ'ଣ କହିବା ସାଙ୍ଗମାନେ, ପୁରା ତ କରେଣ୍ଟ ହିଁ ପଳେଇଲା, ଲାଇନ୍ ବର୍ଷା ହେଲା ନା, ସେଇଟା କ'ଣ ଚଡ଼ଚଡ଼ି ମାରିକି ଗଛ ବି ଜଳି ଯାଇଥିଲା। ଆଉ ମୁଁ ସେଇଟା ରେକର୍ଡ଼ିଂ କରିନି। ଆଉ ଦେଖନ୍ତୁ ପିଲାମାନେ, ମାଇଁ ଆଉ ଭାଇ ଟ୍ୟୁସନ୍ କରନ୍ତି, ଏଠି ଆସିଛନ୍ତି ପିଲାମାନେ ସବୁ ପଢ଼ିବା ପାଇଁ। ବର୍ଷା ତ ହେଉଛି, ପୁରା ବାହାରେ କଷି ଦେଇକି ପଳଉଛି, ଆଉ କରେଣ୍ଟ ହିଁ ନାହିଁ। ତାପରେ ରାତି ହେଇଗଲା ସାଙ୍ଗମାନେ। ସେଇ ରାତିରେ ହିଁ ବାପା ଆମର କେନ୍ଦୁଝରରେ, ବଡ଼ ବାପା ମୋର ରୁହନ୍ତି, ଅଚାନକ ଆସିକି ପହଞ୍ଚିଲେ। ଆମେ କେହି ଜାଣିନୁ, ମାନେ ଫୋନ୍ ବି କରିନାହାନ୍ତି, ଆଉ ଅଚାନକ ଆସିଲେ, ପହଞ୍ଚିଲେ। ଆଉ ମୁଁ ତ କେନ୍ଦୁଝର ଯାଇପାରିନି, ଯାହା ହଉ ଏଠି ସମସ୍ତଙ୍କୁ ଦେଖିଦେଲି, ମାମୁଁ, ଦି ମାମୁଁ ମୋର, ବଡ଼ ବାପା, ସମସ୍ତଙ୍କୁ ଦେଖିଦେଲି। ବାପା ବି ବହୁତ ଖୁସି ଅଛନ୍ତି। ଆଉ ସାନ ମାଇଁ ଘରେ ଯେହେତୁ ମୁଁ ଅଛି ମାମୁଁ ଘରେ, ତ ବାପା ଆସିକି ପହଞ୍ଚିଲେ, ବହୁତ ଭଲ ଲାଗିଲା। ଚାଲନ୍ତୁ, ସମସ୍ତଙ୍କୁ ଆଜି ଭେଟିଦେଲି। ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ ଆଜି ଦିନର, ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଦେବାକୁ ମୋଟେ ଭୁଲିବେନି। ବାପା ଯେମିତି କେମିତି କ'ଣ ଆସିଲେ, କହିଲେ ନା ମୁଁ କାହାକୁ କହିନି, ଆଉ ଯେଉଁ କେଉଁଠିକି ଯିବାର ଡିସାଇଡ଼୍ ନଥିଲା, ଏମିତି କହିଲେ। ତ ଚାଲ ଭେଟିବା ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଏତିକିରେ ଭିଡ଼ିଓଟି ରଖିବା। Bye bye.